କଳିଙ୍ଗ ଛକରେ ଯେଉଁ ଅସ୍ଥାୟୀ ପୋଖରୀ ରହିଥିଲା, ଆମେ 2 ଦିନ ଧରି ନ୍ୟୁଜ୍ ପ୍ରସାରଣ କରିଥିଲୁ। ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇଥିଲୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ହୋଇଛି। ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖାଇ ପାରୁଥିବେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଭିଜୁଆଲ୍ ଦେଖାଇବା ପାଇଁ ଯେ ବର୍ତ୍ତମାନ ରାସ୍ତା କାମ ଚାଲିଛି। ରାତିରୁ ରାସ୍ତା କାମ ଆରମ୍ଭ ହେଲାଣି। ଏଠି ଯେଉଁ ନାଳ ନର୍ଦ୍ଦମାର ପାଣି ରହିଥିଲା, ତା ପାଇଁ ମଧ୍ୟ ଡ୍ରେନେଜ୍ର ବ୍ୟବସ୍ଥା ହେବ ବୋଲି ସେଠି ପାଇପ୍ ମଧ୍ୟ ଆସି ପଡ଼ିସାରିଲାଣି ଏବଂ ଡ୍ରେନେଜ୍ର ବ୍ୟବସ୍ଥା ଖୋଳାଖୋଳି ମଧ୍ୟ ଶ୍ରମିକମାନେ ଲାଗି ଖୋଳାଖୋଳି ଚାଲିଛି। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ରାସ୍ତା କାମ ସମ୍ପୂର୍ଣ୍ଣ ହେବା ଉପରେ ରହିଛି ଏବଂ ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ଉପକୃତ ହେବେ। 2 ଦିନ ଧରି ନ୍ୟୁଜ୍ ପ୍ରସାରଣ ଏବଂ ଆମ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି 1 ନମ୍ବର ୱାର୍ଡ଼ର ବରିଷ୍ଠ ପୂର୍ବତନ କାଉନସିଲର ମହୋଦୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଏ ଯେଉଁ ଅବ୍ୟବସ୍ଥା ରହିଥିଲା, ଆଜି ଏହା ଦୃଷ୍ଟି ଆକର୍ଷଣ ପରେ ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏ ରାସ୍ତା କାମ ବିଷୟରେ କ'ଣ କହିବେ? ଟିକେ ପରିଚୟ ଦେବେ।
ବିଷ୍ଣୁଚରଣ ପରିଡ଼ା, ସଭାପତି।
ଏ ରାସ୍ତା କାମ ବିଷୟରେ।
ଯାଉ ଧନ୍ୟବାଦ ଦେବି ଉତ୍କଳ ନ୍ୟୁଜ୍ ରିପୋର୍ଟରଙ୍କୁ। 2 ଦିନ ଧରି ଉତ୍କଳ ନ୍ୟୁଜ୍ ଯେଉଁ ସମ୍ବାଦ ପରିବେଷଣ ହେଲା, ସେହା ସଚେତନ କରିଛି। କିନ୍ତୁ ମାନ୍ୟବର ପୂର୍ବତନ ବିଧାୟକ ଏ ବିଷୟରେ ଅବଗତ ନଥିଲେ। ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଯେଉଁ ସମ୍ବାଦ ପରିବେଷଣ ହେଲା, ତାହାକୁ ଜାଣି ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ ଆଉ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲେ, ଯାହାର ଫଳସ୍ୱରୂପ ଆଜି କାର୍ଯ୍ୟ ଚାଲିଛି।
ତ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଉତ୍କଳ ନ୍ୟୁଜ୍ର ଦୁଇ ଦୁଇ ଥର ନ୍ୟୁଜ୍ ପରିବେଷଣ ପରେ ନିଶ୍ଚିତ ଗୋଟେ ମହାପ୍ରଭାବ ପଡ଼ିଛି। ଉତ୍କଳ ନ୍ୟୁଜ୍ର ନ୍ୟୁଜ୍ ପ୍ରସାରଣ ପରେ ନିଶ୍ଚିତ ଭାବରେ ଗୋଟେ ମହାପ୍ରଭାବ ପଡ଼ିଛି, ଯାହାଦ୍ୱାରା ଆଜି କଳିଙ୍ଗ ଛକର ରାସ୍ତା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ ଚାଲିଛି ଏବଂ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ସମସ୍ତ ଚୌଦ୍ୱାରବାସୀ ଏଥିରେ ନିଶ୍ଚିତ ଭାବେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଆମ ସହିତ ଆଉ ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଟିକେ ପରିଚୟ ଦେବେ।
ସୁବୋଧ ଚନ୍ଦ୍ର ନାୟକ।
ସାର୍।
ଚୌଦ୍ୱାର ଦଶହରା ପୂଜା କମିଟିର ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଏ ଯେଉଁ ରାସ୍ତା ଅବ୍ୟବସ୍ଥା ହେଇ ପଡ଼ିକି ରହିଥିଲା, କ'ଣ କହିବେ ୟା ବିଷୟରେ? ଆଜି କାର୍ଯ୍ୟ ଚାଲିଛି।
ଆଜି କାର୍ଯ୍ୟ ଚାଲିଛି। 3 ଦିନ ତଳେ ପ୍ରଭାତ ବିଶ୍ୱାଳ ଏକ୍ସ MLA ଆସିଥିଲେ। ସେ ତାଙ୍କର ବିଭାଗୀୟ ସବୁ ଅଫିସରମାନଙ୍କୁ ଡକେଇକିନା ଏଠି ଗୋଟେ ମିଟିଂ କରାଗଲା ଏବଂ ସିଏ ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦେଲେ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ରାସ୍ତା କାମ ହେଉଛି ଏବଂ ଏହା ସୁରୁଖୁରୁରେ ଚାଲିଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସମାଧାନ ସବୁ ହେଇଗଲା।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ମାନ୍ୟବର ପୂର୍ବତନ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ ଏ କାମ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। କାମ ଆରମ୍ଭ ହୋଇଛି କାଲି ରାତିରୁ ଏବଂ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ଉପକୃତ ହେବ ବୋଲି ଆମେ ଆଶା କରୁଛୁ। ଉତ୍କଳ ନ୍ୟୁଜ୍ର ମହାପ୍ରଭାବରେ ଚୌଦ୍ୱାରବାସୀ ନିଶ୍ଚିତ ଉପକୃତ ହେବେ ଏବଂ ଆଗାମୀ ଦିନରେ ଉତ୍କଳ ନ୍ୟୁଜ୍ ଏଇଭଳି ଦୃଶ୍ୟ ନ ହେଉଥିଲେ ମଧ୍ୟ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ବିରୋଧ କରି ନ୍ୟୁଜ୍ ପ୍ରସାରଣ କରିବ ଏବଂ ଚୌଦ୍ୱାରବାସୀଙ୍କର ଉପକୃତ ପାଇଁ ସବୁବେଳେ ଚେଷ୍ଟା ଜାରି ରଖିବ ଉତ୍କଳ ନ୍ୟୁଜ୍। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।